ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଆଜି ଅନୁଷ୍ଠିତ ହେବ ପଙ୍କୋଦ୍ଧାର ଏକାଦଶୀ ନୀତି। କୋଭିଡ କଟକଣା ଭିତରେ ପାଳନ ହେବ ପଙ୍କୋଦ୍ଧାର ନୀତି। ଏଥିପାଇଁ ଶ୍ରୀ ଲୋକନାଥ ମନ୍ଦିର ଭିତରେ ଓ ବାହାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମନ୍ଦିରଠାରୁ 200 ମିଟର ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ କରାଯାଇଛି। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଏହି ନୀତି ସମ୍ପନ୍ନ ହେବ। ତେବେ ଗମ୍ଭୀରା ଭିତରକୁ ପ୍ରବେଶ କରି ଦର୍ଶନ ଉପରେ କଟକଣା କରାଯାଇଛି। ବର୍ଷକରେ ପଙ୍କୋଦ୍ଧାର ଏକାଦଶୀ ଦିନ ମାନସିକଧାରୀଙ୍କ ସହ ଶ୍ରଦ୍ଧାଳୁ ଗମ୍ଭୀରାକୁ ଯାଇ ଶ୍ରୀ ଲୋକନାଥଙ୍କ ଦର୍ଶନ ସୁଯୋଗ ପାଇଥାନ୍ତି। କିନ୍ତୁ ଏବର୍ଷ ଶ୍ରଦ୍ଧାଳୁଙ୍କୁ ଏହି ସୁଯୋଗ ମିଳିବ ନାହିଁ।
ଯେହେତୁ ଏ ବର୍ଷ କୋଭିଡ଼ର ପାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ଆପଣ ଜାଣୁଥିବେ ଯେ କେସେସ୍ ସବୁ କିଛି କିଛି ନୂଆ ନୂଆ କେସେସ୍ ହେଉଛି, ସେଥିପାଇଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକରି ଆମର ପଙ୍କ ଉଦ୍ଧାର ଏକାଦଶୀ ବା ଜାଗର ଯାତ୍ରାକୁ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ସମସ୍ତେ କୋଭିଡ଼ ନିୟମକୁ କେମିତି ପାଳିବେ ଏବଂ ପଙ୍କ ଉଦ୍ଧାର ଏକାଦଶୀ ଯେହେତୁ ଆଗରୁ 3 ଘଣ୍ଟା ଲାଗୁଥିଲା, ଏଥର ଯେହେତୁ ଲିମିଟେଡ଼ ସେବାୟତଙ୍କ ଭିତରେ ରହିବ, ତେଣୁକରି ଏଇଟା ଟାଇମ୍ ଲାଗିବ। ସେଥିପାଇଁ 2ଟା ପରେ ପଙ୍କୋଦ୍ଧାର ଏକାଦଶୀରେ ସର୍ବସାଧାରଣଙ୍କୁ ଦର୍ଶନ କରିବେ ଏବଂ କେଉଁ ଗମ୍ଭୀରା ଭିତରକୁ ଯାଇପାରିବେ ନାହିଁ, ସମସ୍ତେ ବାହାରୁ ହିଁ ଦର୍ଶନ କରିକି ଯିବେ।
और ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆରେଞ୍ଜମେଣ୍ଟରେ ଏହି ରହିବ କି ଯେଉଁ ଡିଭୋଟିଜ୍ ମାନେ ଆସିବେ, ସେମାନେ ପୁରା କୋଭିଡ ଗାଇଡ଼ଲାଇନ୍ର ଫଲୋ କରିବାର ଅଛି, ସୋ that minimum intervention ଦରକାର ପଡ଼ିବ, ମିନିମମ୍ ଏନଫୋର୍ସମେଣ୍ଟ ଦରକାର ରହିବ। और ପୁଲିସର କାମ ଏ ବେଶୀ ରହିବ କି କେମିତି ଲ ଆଣ୍ଡ ଅର୍ଡ଼ର ମ୍ୟାନେଜ କରିବା और କେମିତି ହ୍ୟାସଲ୍ ଫ୍ରି ଦର୍ଶନ କରାଇବା।